ଆଜି ସାବିତ୍ରୀ ଉଆଁସ।
ଆଜି ସାବିତ୍ରୀ ଅମାବାସ୍ୟାରେ
ଆଜି ଉପାସ ରହିଛୁ।
हम लोग पूरा विधि पूर्वक पूजा करते हैं।
जब से शादी हुआ है तब से मैं ये पूजा कर रही हूँ।
ଆଜି ଆମେ ସଭେ ଇନ ପୂଜା କରୁଛୁ।
ଆଏଜ୍ ସୋମବାର ବରଗଡ଼ର ଭିନ୍ ଭିନ୍ ଜାଗାମାନକେ ପାଳନ କରାଗଲା ବଟ ସାବିତ୍ରୀ ସାବିତ୍ରୀ ଉଆଁସ। ଆଜିର ଦିନେ ବିବାହିତା ମହିଳାମାନେ ନିଜର ବରମାନଙ୍କର ଦୀର୍ଘାୟୁ କାମନା କରି ସକାଳୁ ନିର୍ଜଳା ଉପବାସ ରଖି ଇ ସାବିତ୍ରୀ ଉଆଁସ ପାଳନ କରିଥିସନ୍। ଆମେ ଆଏଜ୍ ବୁଲି ବୁଲି ସାବିତ୍ରୀ ଉଆଁସ ପୂଜାର କଭରେଜ କରବାର ଚେଷ୍ଟା କରିଥିଲୁ ଆଉ ଭିନ୍ ଭିନ୍ ଜାଗାର ଭିନ୍ ଭିନ୍ ମହିଳାମାନଙ୍କର ପ୍ରତିକ୍ରିୟା ଘଲେ କ୍ୟାମେରାରେ ରେକର୍ଡ କରିଥିଲୁ। ମହିଳାମାନେ ବି ଫୁଲ ସପୋର୍ଟ କରି ନିଜର ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ପାଇନଛତରର କିନ୍ନରମାନେ ଘଲେ ଆଜ୍ ଉପାସ ରଖି ସାବିତ୍ରୀ ଉଆଁସ ପୂଜା କରିଥିବାର ଦେଖବାରକେ ମିଲିଥିଲା। ବରଗଡ଼ର କିନ୍ନର ମାନେ ବି ସବୁ ବର୍ଷ ପରମ୍ପରା ଆକାରେ ବିଧିବଦ୍ଧ ଭାବେ ସାବିତ୍ରୀ ଉଆଁସ ପୂଜା କରତେଲ ଆଉଛନ୍। ଶେଷକେ ଆସୁନ୍ ଦେଖମା ମହିଳାମାନଙ୍କର ଆଉ କିନ୍ନରର ମୁହୁନୁ ସାବିତ୍ରୀ ଉଆଁସ ପୂଜାର ବାବଦରେ।
ଜୟ ବିଘ୍ନରାଜ ଗଜାନନ ସରସ୍ୱତୀ, ଦୟା ବହି ଶୁଣ ବାରେ ମୋହର ମିନତି। ସାବିତ୍ରୀ ବ୍ରତ କଥାକୁ କରିବି ଗାୟନ, ଦୟା ବହି।
मैं खुशबू शर्मा हूँ, मैं बिहार की हूँ और रहती हूँ उड़ीसा में। और हम इस सावित्री व्रत बहुत दिन से कर रहे हैं। वट सावित्री पूजा है और इसमें हम लोग पूरा विधि पूर्वक पूजा करते हैं। अच्छे से पति के लिए पूजा होता है और हम पूजा कर लिए हैं।
मैं जामिनी शर्मा हूँ, बरगढ़ से, केनाल कॉलोनी 16 नंबर वार्ड। और बट सावित्री पूजा भगवान का ये पति के लिए करा जाता है और ये सब कोई करते हैं, महिलाएं लोग और सब महिलाएं लोग करते हैं और ख़ास करके पति के लिए ही होता है। मेरा शादी का 7 साल हो गया है, अभी 8वां लग गया है। मैं जब से शादी हुआ है तब से मैं ये पूजा कर रही हूँ पति के लिए ही।
ମୋ ନାଁ ବବିତା ମେହେର ଆର୍ ଆମେ ଆଜି ଉପାସ ରହିଛୁଁ ଆଉ ଆମେ ବରଗଛକେ ପୂଜା କରି ଆଏସୁଁ। ଆମେ ସାବିତ୍ରୀ ଉଆଁସ କର୍ସୁଁ। ଆମ ନିଜର ସ୍ୱାମୀ ଲାଗି ଲମ୍ବି ଉମର୍ ଲାଗି ଆମେ ପୂଜାଟା କରୁଛୁଁ। ଆଉ 21 କିସ୍ମର୍ ଫଲ୍ମୂଲ୍ କର୍ସୁଁ, ଦୀପ ଧୂପ ସବୁ କିଛି ଅନେକ ପ୍ରକାରର ଜିନିଷ୍ ଆମେ କର୍ସୁଁ ଆଉ ଇନୁ ଆମେ ପୂଜା ପାଠ କର୍ସୁଁ। ବଟ ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କର ପୂଜା କର୍ସୁଁ ବରଗଛେ। ଆପଣ ଦେଖି ବି ପାରବ, ଇହାଦେ ବରଗଛେ ପୂଜା ହଉଛେ, ଏବେ ବି ପୂଜା ଚାଲିଛେ।
ମୋ ନାଁ ମୀରା ସିଂ। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଆଜି ଆମେ ସଭେ ଇନ ପୂଜା କରୁଛୁ, ସବୁ ମା ମିଶିକିରି। ପୂଜାଟା ସ୍ୱାମୀମାନଙ୍କର ଦୀର୍ଘାୟୁ ଲାଗି କରାଯାଏସି। ସଭେ ଆଜି ସକାଳୁ ଆମେ ଉପାସ ଅଛୁ, ଗାଧି ବୁଡ଼ିକିରି ସଭେ ପୂଜାର ଲାଗି ବ୍ୟସ୍ତ ହେଇକିରି ସଭେ ବସିକିରି ପୂଜା କରୁଛୁ।
ନମସ୍କାର, ମୋ ନାଁ ବୀଣାପାଣି ମହାନନ୍ଦ। ଆମେ ଡେମ୍ କଲୋନୀରୁ। ଆଜି ସାବିତ୍ରୀ ଉଆଁସ, ଆମେ ସମସ୍ତେ ମାନେ ମା ମାନେ ବସିକିନା ପୂଜା କରସୁଁ। ପିପଲ ଗଛ, ବରଗଛକେ ଆମେ ପୂଜା କରସୁଁ। ଆଜି ଦିନେ ଆଜି ଫଲମୂଲ ମାନେ 21 ପ୍ରକାର ଲାଗ୍ସି। ଆଜି ସକାଳୁ ଆମେ ଗାଧି ବୁଡ଼ିକିନା ସବୁ ରେଡ଼ି ହେଇକିନା ଇହାଦେ ପୂଜା କରୁଛୁଁ। ଆଉ ତାର୍ ସରିଲା ପରେ ଆମେ ମାନେ ସ୍ୱାମୀମାନକେ ବ୍ରତ ବାନ୍ଧମୁ, ଆମର୍ ପାଦୁକା ପାନି ମାନେ ପାଦ ଧୋଇକିନା ପାଦୁକା ପାନି ପିଇମୁ। ଆଉ ତାର୍ପରେ ସରିଲା, ତାପରେ ଆମେ ଯାହା ଫଲମୂଲ ଖାଏମୁ। ଇ ଉପାସଟା ଖାସ୍ କରି ଆମେ ଆମର୍ ସ୍ୱାମୀମାନଙ୍କର ଦୀର୍ଘାୟୁ ଲାଗି କରାଯାଏସି, ଆମେ କରସୁଁ।
ମୋ ନାଁ ରୀନାରାଣୀ ମହାନନ୍ଦ ଆଉ ଏଇଟା 16 ନମ୍ବର ୱାର୍ଡ଼ ଡେମ୍ କଲୋନୀ। ଆଉ ଏଇଟା ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ପ୍ରଥମେ ସମସ୍ତ ଯେଉଁ ସାବିତ୍ରୀ ମା ଭଉଣୀମାନେ କରୁଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛି। ଆଉ ଆଜି ସାବିତ୍ରୀ ଅମାବାସ୍ୟାରେ ମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ ଲାଗି ଏଇଟା ପୂଜା କରାଯାଏ କି ବ୍ରତ ରଖାଯାଏ। ସକାଳୁ ନାରୀମାନେ ସମସ୍ତେ ସାଧବା ନାରୀମାନେ ଗାଧୁଆ ପାଧୁଆ ସାରି ଆଉ ତାଙ୍କର ନୂଆ ବସ୍ତ୍ର ଯେଉଁ ପିନ୍ଧିକରି ଫଳ 21 ପ୍ରକାର ଫଳ ସଂଗ୍ରହ କରିକିରି ଆଉ ଏଇଟା ଆସିକିରି ନିଜ ନିଜ ସମସ୍ତେ ବସିକିରି ପୂଜା କରନ୍ତି। ଆଉ ଏ ଯୁଗର କଥା ତ ମୁଇଁ କହୁଛି, ଆର ଯୁଗର କଥା ମୁଇଁ କହୁଛି। ସାବିତ୍ରୀ ଯେଉଁ ମାନେ ସତ୍ୟବାନ ଲାଗି ପୂଜା କରିଥିଲା, ସେ ତ କୌଣସି ମାନେ ଫଳମୂଳ ସଂଗ୍ରହ କରିନଥିଲା। ଆଉ ସେ ଫଳ ମାନେ ଜଙ୍ଗଲରେ ଯାହା କିଛି ପାଇଥିଲା, ସେ ସାବିତ୍ରୀ ତାଙ୍କ ମାନେ ତାର ସ୍ୱାମୀର ମୃତ୍ୟୁମୁଖରୁ ଫେରାଇ ଆଣିବା ପାଇଁକି ସେ ପୂଜା କରିଥିଲା।
ଆଉ ସେଇ ପୂଜାଟା ବିଧି ବିଧାନ ଅନୁସାରେ ରହିଯାଇଛି। ଆଉ ଏବେ ସେଇଟା ଆମେ ମାନେ ତାକୁ ପାଳନ କରୁଛୁ। ଆଉ ଆମର ପରିବାର ଆଉ ସ୍ୱାମୀମାନଙ୍କ ଲାଗି ଆମେ ଦୀର୍ଘାୟୁ କାମନା କରୁଛୁ। ସାବିତ୍ରୀ ଯେଉଁ ମାନେ ସତ୍ୟବାନ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥିଲା, ତାକୁ ଫେରେଇ ଆଣିବା ପାଇଁକି ସାବିତ୍ରୀ ଯମରାଜ ପାଖରେ ଯେଉଁ ମାନେ ତାର ଶପଥ ମାନେ ରଖିଥିଲା, ତାର ସର୍ତ୍ତଟା ରଖିଥିଲା। ଆଉ ଏବେ ବି ଆମେ ସେଇଟାକୁ ମାନେ ମାନି ଆସୁଛୁ। ଆମର ବିଶ୍ୱାସ ଆସ୍ଥା ଅଛି ଯେ ଏଇଟା ସେଥିପାଇଁକି ଆମେ ସାବିତ୍ରୀ ବ୍ରତ କରୁଛୁ।
5 ଥର ଆମେ 5 ନମ୍ବର ୱାର୍ଡ଼ରେ ଆମେ କିନ୍ନର ମାନେ ରହିଛୁ। ଆମେ ହର ବର୍ଷ ସାବିତ୍ରୀ ବ୍ରତ କରୁଛୁ। ଆଜି ହେଲା ସାବିତ୍ରୀ ବ୍ରତ। ନାରୀମାନେ ଯେନ୍ ପୁରୁଷମାନଙ୍କ ଲାଗି ବ୍ରତ କରସନ୍, ସାବିତ୍ରୀ ବ୍ରତ ଉପାସ ପାଳନା ରହିକରି, ହେନ୍ତା ଆମେ ବି ଉପାସ ରହିକରି ଆମର ଗୁରୁମାନଙ୍କ ଲାଗି କରସୁଁ। ନୂଆ ବସ୍ତ୍ର ପିନ୍ଧିକରି ଲମ୍ବେ ଉମର ଆମର ଗୁରୁ ଦଉ ବୋଲିକରି, ଆଉ ଆମେ 21 ପ୍ରକାର ଫଳମୂଳ ଆଣିକରି ଆମେ ବି ପୂଜା କରସୁଁ। ବରଗଛ ତଲେ ସୂତା ଗୁରାସୁଁ ଆଉ ପୂଜା କରସୁଁ।
ବରଗଡ଼ର ଆଜିର ଖବର ଆଜି ଜାନବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।